ଜୁହାର ଆଜ୍ଞା ମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ନିଜର ବହୁତ ଭଲସେ ଧ୍ୟାନ ବି ରଖୁଥିବେ। ତ ନିଜର ଧ୍ୟାନ ଭିତରେ ଆମର ଯାଉଛେ ସ୍କିନ୍ କେୟାର, ମାନେ ଫେସ୍ କେୟାର ବି, ଆଉ ଘରୋଇ ଯୁଗାଡ଼, ମାନେ ଯେନ୍ଟାକି ଆମେ ଘରେ କେନ୍ତା କରି କରିପାରମା ଫେସିଆଲ୍ ୟା ଫିର୍ ଫେସ୍ର କିଛି ଗୋଟେ କେୟାର, ସେ ବିଷୟରେ ଆଜି ମୁଇଁ ଘରୋଇ ଯୁଗାଡ଼କେ ଗୋଟେ ଭିଡ଼ିଓଟେ ଆନିଛେଁ, ଯେନେ କି ମୁଇଁ ଆପଣମାନଙ୍କୁ ଫେସିଆଲ୍ କରିକିରି ବତାମି। ବଟ୍ ମୁଇଁ ଗୋଟେ ବ୍ୟୁଟି ଏକ୍ସପର୍ଟ ନାଇଁ ସେ, ମୁଇଁ ନିଜେ ଯେନ୍ଟା କରସି ମୁଇଁ ସେଟା ହିଁ ଆପଣମାନଙ୍କୁ ଦେଖାଉଛେଁ। ଯେନ୍ ଜାଗାରେ ଭୁଲଚୁକ୍ ରହିଯିବା କ୍ଷମା କରିବେ, ଆଉ ଯେନ୍ ଜାଗାରେ ମୋତେ ଶିଖବାର୍ ଦରକାର ଅଛି ସେ ଜାଗାରେ କମେଣ୍ଟ କରି କରି ସିଓର ବତାବେ। ଆଉ ଇ ଜାଗାରେ ଯେନ୍ ମୁଇଁ ଆପ୍ଲାଏ କରିଛେଁ, ଇଟା ହଉଛେ ମାନେ ଫେସିଆଲ୍ କିଟ୍ ଆନିକରି ମୁଇଁ ଆପ୍ଲାଏ କରିଛେଁ। ବଟ୍ ଇ ଭିଡ଼ିଓ ସରିଲା ପରେ ଯେତେବେଲେ ନେକ୍ସଟ ଭିଡ଼ିଓ କିଛି ଆନମି, ସେଥିରେ ମୁଇଁ ଆପଣଙ୍କୁ ହୋମମେଡ଼୍ ଫେସିଆଲ୍ ଆପଣମାନଙ୍କୁ ବତାମି। ଫେସ୍ ମାସ୍କ ହେଲା, ଫେସିଆଲ୍ ହେଲା, ୟା ଫିର୍ ଫେସ୍ କେୟାର ଲାଗି ଫେସ୍ ୱାଶ୍ ହେଲା, ଇ ସବୁ ଜିନିଷ ମାନେ କହେମି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ।
ସବୁଠାନୁ ପହେଲା ଆପଣ ଯେନ୍ ବି ଫେସ୍ ୱାଶ୍ ୟୁଜ୍ କରୁଥିବେ, ସେ ଫେସ୍ ୱାଶ୍ରେ ମୁହଁକେ ଭଲ୍ କରି କ୍ଲିନ୍ କରିଦେବେ। ଯେନ୍ତାକି ମୁଇଁ ମୋର୍ ମୁହଁ ଅଲରେଡ଼ି ଫେସ୍ ୱାଶ୍ରେ ଧୁଇ ସାରିଛେଁ। ଆଉ ଇତାର୍ ପରେ ଆର୍ ଗୋଟେ ଷ୍ଟେପ୍ କହେମି, ଯେନ୍ଟାକି ହଉଛେ ଷ୍ଟିମ୍ ନେବାଟା। ଆପଣ ଯଦି ତାର୍ ପରେ ଷ୍ଟିମ୍ ନଉଛନ୍ ତ ବହୁତ ଭଲ୍ କଥା। ମୁଇଁ ବି ଇନେ ଷ୍ଟିମ୍ ନେମି ବୋଲି ଭାବିଥିଲି, ବଟ୍ ନାଇଁ ନେଇପାରିଲି। ଆଉ ଥରେକେ ନେମା, ଠିକ୍ ଅଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ସ୍କିନ୍ କେୟାର। ମୋର୍ ପାଖେ ଫେସିଆଲ୍ ଅଛେ, ମାନେ ଯେନ୍ଟାକି ଆମେ ଘରେ ହିଁ କରସୁଁ ଫେସିଆଲ୍। ଆକ୍ଚୁଆଲି ଏଇଟା ପାର୍ଲର ବାଲା ଫେସିଆଲ୍ କିଟ୍ ଏ, ବଟ୍ ମୁଇଁ ତାକେ ଘରେ ୟୁଜ୍ କରସି। କେନ୍ କମ୍ପାନୀ ଏ କାଣା ଏ ତ ମୁଇଁ ନାଇଁ କହିପାରେ। ତ ମତେ ଗୋଲ୍ଡ ଫେସିଆଲ୍ ସୁଟ୍ କରସି, ଅଲଗା କୌଣସି ବି ଫେସିଆଲ୍ ସୁଟ୍ ନାଇଁ କରେ। ତ ମୁଇଁ ଗୋଲ୍ଡ ଫେସିଆଲ୍ ହିଁ କରସି। ଆଉ ମୋର୍ ଲାଇଫ୍ ମାନେ ଯେତେ ଦିନ ଠାନୁ ମାନେ ବ୍ୟୁଟି କାଣା ସ୍କିନ୍ କେୟାର କାଣା ଜାନିଛେଁ, ସେତେ ଦିନ ଠାନୁ ମୁଇଁ ବୋଧେ ଦୁଇଥର ନ ହିଁ ଫେସିଆଲ୍ କରିଛେଁ ପାର୍ଲରରେ। ବାକି ନାହେଲେ ମୁଇଁ ସବୁବେଲେ ଘରେ ହିଁ ଫେସିଆଲ୍ କରସି। ଆଉ ଏଇଟା ବହୁତ ଦିନ ହେଇଗଲାନ, ବହୁତ ଦିନ ମାନେ ଆକ୍ଚୁଆଲି ବହୁତ ଦିନ। ତ ମୋର୍ ସ୍କିନ୍ ବି ବହୁତ ଡ୍ୟାମେଜ୍ ହେଇଗଲାନ। ଆଉ କାଣା କହେସନ୍ କି ବହୁତ ସାରା ଦେଖିପାରୁଥିବେ ବ୍ରେକଆଉଟ୍ସ ମାନେ ହେଇଗଲାନ। ତ ଆଜି ଟିକେ ଟାଇମ୍ ଅଛେ, ତ କରିଦେମା ଆଜି ଟିକେ ସ୍କିନ୍ କେୟାର। ମାସକ ଥରେ ତ କରବାର୍ ହିଁ କଥା। ଆଉ ଯେନ୍ ମାନେ ନାଇଁ ବି କରିପାରୁଛନ୍, ସେମାନେ କମ୍ ସେ କମ୍ 2 ମାସେ ଥରେ ତ କରବାର୍ ହିଁ କଥା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ପହଲା ଷ୍ଟେପ୍ ହଉଛି, ଏଇଟା ପାଞ୍ଚଟା ଷ୍ଟେପ୍ରେ ଅଛେ। ଫାର୍ଷ୍ଟ ଷ୍ଟେପ୍ ହଉଛି ତାର କ୍ଲିନଜିଂ ଲୋସନ୍। ତ ଯେନ୍ତାକି ଆମେ ଫେସ୍ ୱାଶ୍ରେ ଫେସ୍ ୱାଶ୍ କରି ସାରିଲା ପରେ କ୍ଲିନଜିଂ ଲୋସନ୍ ଟିକେ ନେବାର୍ ଅଛେ, ଆଉ ତାହାକେ ଫେସ୍ରେ ଆଣ୍ଡ ନେକ୍ରେ ଲଗାବାର ଅଛେ। ଫେସ୍ର କେୟାର ଯେନ୍ମାନେ ବି କରୁଛନ୍, ସେମାନେ ନେକ୍ର କେୟାର ଜରୁର କରିବେ, କାଏଁ ଯେ କି ନେକ୍ ବି ଆମର୍ ଫେସ୍ରେ ହିଁ ଇନକ୍ଲୁଡ଼ ହଉଛେ। ତ ଯଦି ଫେସ୍ଟା ଗୁରା ଦିଶୁଥିବା ଆଉ ନେକ୍ଟା କଲା ଦିଶୁଥିବା ବେଲେ ଗୋଟେ କେନ୍ତା ଅଡ଼୍ ଲାଗ୍ସି ନା, ତ ହେଥିର୍ଲାଗି ନେକ୍ ଆଉ ଫେସ୍ ଦୁଇଟାକେ ହିଁ ଏକା ସାଙ୍ଗେ କେୟାର କରବାର୍ କଥା। ଆଉ ହଁ, ଫେସ୍ରେ ଆମର୍ ଇୟର୍ ବି ଯାଏସି, ତ ଇୟର୍କେ ବି କରବେ। ପହେଲା ଏଟାକେ ସବୁଆଡ଼େ ଏନ୍ତା ଲଗେଇ ଦେବାର୍ ଅଛେ। ଆଣ୍ଡ ଦେନ୍ ପାନି ହାତ ଟିକେ ହେବେ ଆଉ ବାସ୍ ତାହାକେ ଅପୱାର୍ଡ଼, ମାନେ ନିଜର କାଣା କହେସନ୍, ଠୁଣି ଠାନୁ ଉପରକେ ବୋଲିକରି ଭାବବେ। ଯେତେବେଲକେ ବି ଗାଲକେ ମସାଜ କରସନ୍ ନା, ତ ତାହାକେ ସବୁବେଲେ ଅପୱାର୍ଡ଼ ହିଁ କରବେ। ଆଉ ଯଦି ଆପଣ ଡାଉନୱାର୍ଡ଼ କରୁଛନ୍ ଏନ୍ତା ଏନ୍ତା କରି, ତ ଗାଲଟା ଫେତକୁ ହେଇଯିବା, ଏଇ ଜାଗାକେ ବାହାରି ଆସବା। ଯଦି ସ୍ଲିମ୍ ଫେସ୍ ଚାହୁଁଛନ୍ ତ ଏନ୍ତା କରି ହିଁ କରବେ। ଆଉ ନିଜର ଫୋରହେଡ଼୍କେ ସବୁବେଲେ ଏନ୍ତା କରି ମସାଜ କରିବେ।
ଯେନ୍ତାକି ଇନର୍ ଦୁଇଟା ଆଙ୍ଗୁଠ, ଇନର୍ ଗୁଟେ ଆଙ୍ଗୁଠ ନେଇକରି ଏନ୍ତା ଏନ୍ତା ମସାଜ କରିବେ, ତ ଆମର୍ କପାଲରେ ଯେନ୍ ରିଙ୍କଲ୍ ମାନେ ଆସିଯାଏସି ନା, ଗାର୍ ମାନେ ଆସିଯାଏସି, ସେଟା ଆଉ ମାନେ ଠିକ୍ ହେଇଯିବା। ଆପଣ ଉଲ୍ଟା ବି କରିପାରିବେ, ମାନେ ଇ ହାତ ଆଉ ଇଟା ଏନ୍ତା ଏନ୍ତା ବି କରିପାରିବେ। ଆଉ ଇ ଆଇବ୍ରୋର ଇ ଜାଗାକେ ନା ଏନ୍ତା କରି ଆନିକରି ଏନ୍ତା କରିବେ। ଇଟା ତ ହେଇଗଲା। ତାପରେ ହଉଛେ ଆଖିର କଥା। ଆଖିକେ ନା ଏନ୍ତା ଏନ୍ତା ସବୁବେଲେ କରିବେ, ଯେନ୍ତାକି ଆପଣଙ୍କର ଆଖି ଡୋଳାଟା ଗୋଟେ ବଲ୍ ହେ ବୋଲି ଭାବିବେ, ଆଉ ସେ ବଲ୍ର ଉପରେ ବହୁତ ହି ହାଲକା ହାତେ ଏନ୍ତା ଏନ୍ତା କରିବେ। ତାପରେ ଧୀରେ ଧୀରେ କରି ଆଖିର ଏଇ ଯେନ୍ ବାହାର ପର୍ସନ୍ ଅଛେ, ତାହାକେ ବି କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ କରବେ। ଆଉ ଏକ୍ଜାକ୍ଟଲି ଯେନ୍ତା ଆମେ ଗାଲକେ କରିଥିଲା ଏନ୍ତା କରି, ହେନ୍ତା ହିଁ କର୍ମା ନେକ୍କେ। ଇଟା ବି ସବୁବେଲେ ଅପୱାର୍ଡ଼ ହିଁ ନେବେ। କାଁ ହେଲା ଯେ ବେଲେ ଆମର୍ ଯେନ୍ ଡବଲ୍ ଚିନ୍ ବାହାରି ଆସି ନା, ଏଇ ଜାଗାଟା ଦେଖୁନ୍, ମୋରଟା ଯେନ୍ତା ବାହାରି ଆସିଛେ ଡବଲ୍ ଚିନ୍, ଇତାକେ ମେଟାବାର୍ ଲାଗି ହେଲେ ଆମକୁ ଏନ୍ତା ଏନ୍ତା କରି କରି ହିଁ ମସାଜ କରବାର୍ ଲାଗି ପଡ଼ବା। ଯଦି ଆପଣ ରେଗୁଲାର ବେସିସ୍ରେ କରୁଛନ୍ ବେଲେ ଇ ମସାଜଟା ଆକ୍ଚୁଆଲି ବହୁତ କାମ ଦେସି। ଦେଖୁନ୍, ପାର୍ଲରରେ ବି ଦେଖୁନ୍, ମୁଇଁ ଇହାଦେ ଯେନ୍ତାକି ଗୁଟେ କିଟ୍ ଆନିଛେଁ, ତ ଗୁଟେ କିଟ୍ ମୋରଟା ବହୁତ ଦିନ ଗଲାନ। କିନ୍ତୁ ପାର୍ଲର ବାଲେ ଭାବୁନ୍ କେତେ ମାନେ ଫାଇଦା କରସନ୍ କି ଥରେ ଥରେ। ଆଉ ମୋର୍ ଇ ଗୁଟେ କିଟ୍ର ଦାମ ହିଁ ଥିଲା ବୋଧେ 1000 ନା 1500 ପଡ଼ିଥିଲା, ବଟ୍ ବହୁତ ଦିନ ଗଲାନ। କିନ୍ତୁ ଆପଣ ଯଦି ଥରେ ଯିବେ ପାର୍ଲରକେ ତ 1000 ଦେଇକରି ଆସିବେ, ସେତ୍କି ସରେ ବି ନାଇଁ। କେଁ ଥିଲେ ଆମେ ଏତେ ଟଙ୍କା ଦେସୁଁ ଜାଣିଛନ୍? ଆମର୍ କମ୍ଫର୍ଟ ଲାଗି। ଜଣେ ଆମକୁ ମସାଜ କରିଦେସି ହେତେବେଲେ ତକ୍। ଆମେ ସେ କ୍ରିମ୍ ଲାଗି ପଇସା ନାଇଁ ଦଉ, ତାର ମସାଜ ଲାଗି ପଇସା ଦେସୁଁ। ତ ଯଦି ଆପଣଙ୍କର ଘରେ ଆପଣଙ୍କର ଭଉଣୀ କି କିଏ ଅଛନ୍, ତ ତାଙ୍କୁ କହିବେ, ସେ କରିଦେବେ। କାଏଁ ଅଲଗା କିଏ ଜଣେ କରିଦେଲେ ଆକ୍ଚୁଆଲି ବହୁତ ରିଲାକ୍ସ ହେସି, ବହୁତ ଭଲ୍ ଲାଗ୍ସି। ନିଜେ ନିଜେ କଲେ ହେତ୍କିରି ତ ନାଇଁ ଲାଗେ ଭଲ୍, କିନ୍ତୁ ଫେସ୍ ଗ୍ଲୋ କର୍ବା ହେଟା ଜରୁରୀ, ମାନେ ହେଥିରେ କିଛି ଚେଞ୍ଜ କରାଯାଇ ନାଇପାରେ। ତ ହେନ୍ତା ହିଁ ଆଉ କେତେ ଥର ମସାଜ କରବାର୍ ଅଛେ। ଇ କ୍ରିମ୍କେ ଆମକୁ 5ରୁ 10 ମିନିଟ୍ ତକ୍ ହିଁ ରଖବାର୍ ଅଛେ ଏନ୍ତା ମସାଜ କରି କରି। ଏଇଟା କ୍ଲିନଜିଂ ଲୋସନ୍ ଏ, ମସାଜ ଲୋସନ୍ ନାଇଁ ସେ, ବଟ୍ ଷ୍ଟିଲ୍ ମୁଇଁ ତାକେ ଏନ୍ତା କରି ଏଥିର୍ ଲାଗି ଦେଖଉଛେଁ, କାଁ ହେଲା ଯେ କି ଫେସିଆଲରେ ଆମକୁ ପାଞ୍ଚଟା ଷ୍ଟେପ୍ କରବାର୍ ଅଛେ, ସେଥିରୁ ଦୁଇଟା ଷ୍ଟେପ୍ରେ ଆମକୁ ମାସ୍କ ଲଗାବାର୍ ଥିସି। ତ ବାସ୍ ଯେନ୍ ତିନିଟା ଷ୍ଟେପ୍ ଥିସି, ସେଥିରେ ହିଁ ଆମକୁ ମସାଜ କରବାର୍ ଅଛେ। ତ କାଁ କରି ଟିକେ ଭଲ୍ କରି ନାଇଁ କରିଦେମା ମସାଜ? ଆଉ କ୍ଲିନଜିଂ ଲୋସନ୍ରେ ମସାଜ କଲେ ଥୋଡ଼ି ନା କିଛି ଖରାପ ହେବା, ଉଲ୍ଟା ଆଉ ଟିକେ ଗ୍ଲୋ କରବା। ବାସ୍ 5-10 ମିନିଟ୍ ହେଇଗଲା ବେଲେ ଗୋଟେ ସଫା କପଡ଼ାରେ ତାହାକେ ପୁଛିଦେମା। ଫେସ୍ ପୁଛଲା ବେଲେ କେବେ ବି ପ୍ରେସର୍ ୟୁଜ୍ ନାଇଁ କରବେ, ପୁରା ଧୀରେ ଧୀରେ ହିଁ ପୁଛବେ, କାଏଁ କି ଫେସ୍ର ସ୍କିନ୍ଟା ବହୁତ ଜ୍ୟାଦା ପତଲା ଥିସି। ତ ଯଦି ଆମେ ତାହାକେ ବହୁତ ପ୍ରେସର୍ ଦେଇକରି କର୍ମା, ତ ସ୍କିନ୍ ଆହୁରି ପତଲା ହେଇଯାଏସି ଆଉ ରିଙ୍କଲ୍ ବହୁତ ଜଲ୍ଦି ଆଏସି। ବାସ୍, ତାରପରେ ଇହାଦେ କର୍ମା ଆମର୍ ସେକେଣ୍ଡଟା। ସେକେଣ୍ଡଟା ହଉଛେ ସ୍କ୍ରବ୍। ତ ସ୍କ୍ରବ୍ ଲାଗି ମୁଇଁ ଟିକେ ସ୍କ୍ରବର୍ ନଉଛେଁ, ଯେନ୍ଟାକି ହଉଛେ ଏକ୍ସଫୋଲିଏଟିଂ ସ୍କ୍ରବ୍। ତାହାକେ ନଉଛେଁ, ତାହାକେ ବି ହେନ୍ତା ସମାନ ତରିକାରେ ଫେସ୍ର ସବୁଆଡ଼େ ଲଗେଇଦେମି ଆଉ ନେକ୍ରେ ଲଗେଇଦେମି। ଟିକେ ପାନି ହାତ ହେଇକରି ବାସ୍। ଇଟାକେ ବେଶୀ ମସାଜ କରବାର ନାଇଁନ, ଇଟାକେ ଖାଲି ଆମେ ସ୍କ୍ରବ୍ କର୍ମା। ଆଜି ମୁଇଁ ଖାଲି ସ୍କିନ୍ କେୟାର ଦେଖଉଛେଁ, ହେୟାର କେୟାର ଆଜି ନାଇଁ ଦେଖାବାର୍, ବଟ୍ ମୁଇଁ ଆଜି ହେୟାର ଅଏଲିଂ କରିଦେଇଛେଁ। ଆଉ କେବେ ଦିନେ ଆପଣଙ୍କୁ ଦେଖାମି କି ହେୟାର ଅଏଲିଂ କେନ୍ତା କରି କରବାର୍ ଅଛେ, ଯେନ୍ଥିରେ କି ଅଏଲ୍ଟା ପୁରା ରୁଟ୍ସ ତକ୍, ମାନେ ସ୍କାଲ୍ପର ପୁରା ଭିତର ତକ୍ ଯେନ୍ତା ଯିବା। ସ୍କ୍ରବ୍କେ ବି ହେଇଗଲାନ 2 ମିନିଟ୍। ଆକ୍ଚୁଆଲି କୌଣସି ବି ସ୍କ୍ରବ୍ଟା 2 ମିନିଟ୍ ନୁ ବେଶୀ ନାଇଁ କରବାର୍ କଥା ସ୍କିନ୍ରେ। ତ ମୁଇଁ ନା 2 ମିନିଟ୍ ମାନେ ସ୍କ୍ରବ୍ କରିଦେସି ଆଉ ତାପରେ 5 ମିନିଟ୍ ତକ୍ ତାହାକେ ଫେସ୍ରେ ହେନ୍ତା କରି ହିଁ ରଖିଦେସି। ତ ଇହାଦେ ସେମ୍ ପ୍ରୋସିଜିଓର, ଉଦା କପଡ଼ା ଗୁଟେ କରି କରି ତାହାକେ ବାସ୍ ପୁଛବାର୍ ଅଛେ। ଦେନ୍ ଷ୍ଟାର୍ଟ କର୍ମା ଆମର୍ 3 ନମ୍ବର ଷ୍ଟେପ୍, ଯେନ୍ଟାକି ହଉଛେ ଗୁଟେ ମସାଜ କ୍ରିମ୍। ମସାଜ କ୍ରିମ୍ ଲାଗି ବି ସେମ୍ ପ୍ରୋସିଜିଓର, କ୍ରିମ୍ ନେବାର୍ ଅଛେ ଆଣ୍ଡ ତାହାକେ ଫେସ୍ର ସବୁଆଡ଼େ ଆପ୍ଲାଏ କରିଦେବାର୍ ଅଛେ। ଆଉ ବସ୍ ତାହାକେ ହାଲକା ହାତେ ମସାଜ କରବାର୍ ଅଛେ। ହାତକେ ଟିକେ ପାନିରେ ବୁଡ଼େଇ ଦେମା ତ ମସାଜଟା ଟିକେ ଭଲସେ ହେସି। ଇ ଜାଗାରେ ବି ମସାଜ ବହୁତ ଭଲସେ ହେସି। ସେ ଯେନ୍ ଆଜିକାଲି କାଁ କାଁ ସାମାନ ମାନେ ଆସୁଛେ ନ ଦେଖିବେ, ସେଥିରେ ମସାଜ କରୁଛନ୍ ପଥର ପୁଥରା ହେଇକରି। ଇଟା ବି ସେ ତାର ବହୁତ ଭଲ୍ କାମ ଦେସି। ସେ ପଥର ନାଇଁ ହେଲେ ବି ଆପଣ ହାତେ କରିପାରବେ। ଇଟା ହଉଛେ ଘରୋଇ ଯୁଗାଡ଼। ତ ଘରେ କେନ୍ତା କରି ଫେସିଆଲ୍ କର୍ମା ହେଟା ବତଉଛେଁ। ଇନେ ଫେର୍ ବାକି ମାନେ ନାଇଁ ଭାବବେନ କି ଇ ଏନ୍ତା କରୁଛେ, ସେନ୍ତା କରୁଛେ, ପାର୍ଲରରେ ଏନ୍ତା କରସନ୍, ସେନ୍ତା କରସନ୍। ଏଟା ଘରୋଇ ଯୁଗାଡ଼ ଏ। ଘରେ କେନ୍ତା କରି ଯୁଗାଡ଼ କରି କରି ଫେସିଆଲ୍ କରିପାରବେ ବିନା ପାର୍ଲର ଯାଇକରି, ହେଟା ବତଉଛେଁ। ଆଉ ମୁଇଁ ବି ପୁରା ସେ ବ୍ୟୁଟି ଏକ୍ସପର୍ଟ ବାଲା ଏକ୍ସପର୍ଟ ତ ନାଇଁ ସେ କି ପାର୍ଲର କୋର୍ସ ତ ନାଇଁ କରି। ତ ମୁଇଁ ଯେନ୍ତା କରସି, ବାସ୍ ମୁଇଁ ହେଟା ବତଉଛେଁ। ଯଦି ହେଥିରେ କିଛି ଭୁଲ ଭଟକା ଥିବା ବେଲେ ଆପଣ ତାକେ ରେକ୍ଟିଫାଏ କରବେ ଆଉ ମତେ ବି ବତାବେ। କାନ୍କେ କେତେବେଲେ ବି ନାଇଁ ଭୁଲବେ। ଆଉ ଇ ମସାଜ ଆମକୁ 10 ଟୁ 15 ମିନିଟ୍ସ କରବାର ଅଛେ। ପୁରା ଭଲସେ, ପୁରା ସବୁ ସେଲ୍ ତକ୍ ମସାଜ ପହଞ୍ଚିବାର କଥା ବୋଲି ଭାବୁନ୍। କାନ୍କେ ବି ଭଲସେ ପୁରା କୁଡଲୁ ମୁଡଲୁ କରିକିରି ମସାଜ କରବେ। ନିଜର ନେକ୍କେ ବି ଭଲସେ କରବେ। ଦେଖୁନ୍, ସବୁ ଇଫେକ୍ଟ ମାନେ ଫେସିଆଲର ଇଫେକ୍ଟ ତ ପ୍ରାୟତଃ 3 ଦିନ ପରେ ହିଁ ପଡ଼୍ସି। ମାନେ ପହଲା ଦିନଟେ କରବେ, ଗୋଟେ ଦିନ ଛାଡ଼ବେ, ଆଉ ଯେନ୍ 3 ନମ୍ବର ଦିନ ହିଁ ପଡ଼୍ସି। ତ ହେଥିର୍ ଲାଗି ଯଦି ଫେସିଆଲ୍ କରୁନ୍ ସାରିକି ବୋଲବେ ଯେ କାଇଛେ ଇଫେକ୍ଟ ପଡ଼ଲା, ତ ଜନା ନାଇଁ ପଡ଼େ। କିନ୍ତୁ ମସାଜ ଯେନ୍ କରିଥିବେ ଆଉ ଏତେ ସାରା ଜିନିଷ୍ ଯେନ୍ ଲଗେଇଥିବେ, ଆପଣ ନିଜେ ଟଚ୍ କଲେ ନିଜର ସ୍କିନ୍କେ ଜାନିପାରବେ କେତେ ସଫ୍ଟ ଲାଗ୍ବା ଆଉ କେତେ ରିଲାକ୍ସ ଲାଗୁଥିବା ଯେ ଫେସ୍ଟା।
ଆକ୍ଚୁଆଲି ଆମେ ଆମର୍ ସବୁ ଜାଗାର ଧ୍ୟାନ ରଖିଦେସୁଁ, ବଟ୍ ବୋଧେ ଫେସ୍ର ଧ୍ୟାନ ଯେନ୍ ହିସାବେ ରଖବାର୍ କଥା ଆମେ ନାଇଁ ରଖୁଁ। ଆମର୍ ଭାଗା ଦୌଡ଼ା ଲାଇଫ୍ରେ ବାସ୍ ଫେସ୍ ୱାଶ୍ରେ ମୁହଁ ଧୋଇ ଦେସୁଁ, ମେକଅପ୍ ଆପ୍ଲାଏ କରିଦେଇକରି ପଲେଇ ଯାଏସୁଁ କାମ୍କେ। କାମ୍ରୁ ଆସି ସାରିଲା ପରେ ମେକଅପ୍କେ ମନ୍ ଲାଗଲେ ଛଡ଼ାସୁଁ, ମନ୍ ଲାଗଲେ ନାଇଁ, ଫେର୍ ଫେସ୍ ୱାଶ୍ରେ ଧୋଇ ଦିଅ ଆଉ କଲେ କଲେ ଶୁଇପଡ଼। ବଟ୍ ହେନ୍ତା ନାଇଁ କରବାର୍ କଥା। ଫେସ୍ର ପ୍ରପର୍ ଖ୍ୟାଲ୍ ରଖବାର୍ କଥା। କାଁ ହେଲା ଯେ କି ଫେସ୍ ହଉଛେ ଆମର୍ କନଫିଡେନ୍ସର, ମାନେ କାଣା କହେସନ୍, ମିରର୍ ବୋଲି ଭାବୁନ୍। ମାନେ ଫେସ୍ ଆପଣଙ୍କର ଭଲ୍ ଦିଶୁଛେ ତ ଦେଖିବେ ଅଟୋମେଟିକ୍ କନଫିଡେନ୍ସ ଗୁଟେ ଆସିଯାଏସି। ଆଉ ଫେସ୍ ଯଦି ଡଲ୍ ଅଛେ ତ, ଇ ଜାଗାରେ ମୁଇଁ ଗୁରା କଲାର କଥା ନାଇଁ କହେବାର୍, ଗ୍ଲୋ ଗୁଟେ ଅଲଗା ଜିନିଷ୍ ଏ ଆଉ ଗୁରା ଦିଶବାଟା ଅଲଗା ଜିନିଷ୍ ଏ। ଗୁରା ତ ମୁଇଁ ବି ନାଇଁନ। ଆର୍ ଯେନ୍ମାନେ ଗୁରା ଥିସନ୍ ସେମାନଙ୍କର ଫେସ୍ ଗ୍ଲୋ କରସି, ହେନ୍ତା କିଛି ମାନେ ନାଇଁନ। ମୁଇଁ ଦେଖିଛେଁ ଗୁରା ଲୋକମାନକେ ଯେନ୍ମାନେ ତାଙ୍କର୍ ଫେସ୍ କି ଡଲ୍ କରସି, ଡଲ୍ ଦିଶସି। ବଟ୍ ସାଁବଲା ଲୋକ୍ ବି ଅଛନ୍, କଲା ଲୋକ୍ ବି ଅଛନ୍, ଯେନ୍ମାନଙ୍କର ସ୍କିନ୍ କି ବହୁତ ଗ୍ଲୋ କରସି ଆଉ ବହୁତ ଜ୍ୟାଦା ହେଲ୍ଦି ଥିସି ତାକର୍ ସ୍କିନ୍, ଆଉ ସେଟା ହିଁ ଦେଖବାର୍ ଲାଗି ଆଟ୍ରାକ୍ଟିଭ୍ ଲାଗ୍ସି। ଏନ୍ତା ଡେବ୍ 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 ସିଓର କରବେ। ଏଇଟା ହଉଛେ ଗୋଟେ ବହୁତ ଭଲ୍ ତରିକାଟେ, ମାନେ ଏକୁପ୍ରେସର୍ ଟାଇପ୍ର ଫେସ୍ର। ମୁଇଁ ଏଇଟା ଭିଡ଼ିଓ ବନାବାର୍ ଲାଗି ଟିକେ ସ୍ପିଡ଼ ସ୍ପିଡ଼ ଦେଖେଇ ଦଉଛେଁ, ବଟ୍ ଆପଣ ପୁରା ଧୀରେ ଧୀରେ କରିବେ, ବହୁତ ଆରାମ ଲାଗ୍ବା। ମୁଇଁ ଯଦି ଧୀରେ ଧୀରେ କରି ବସ୍ମି ତ ଭିଡ଼ିଓ ତ ଘଣ୍ଟେ କି 2 ଘଣ୍ଟା ରହିଯିବା। ନିଜ ଫିଙ୍ଗରରେ ନା ନୋଜ୍କେ ଏନ୍ତା ଏନ୍ତା କଲେ ନୋଜ୍ଟା ସାର୍ପ ହେସି। ସେହି ଫିଙ୍ଗରରେ ହିଁ ଜାଗାକେ ବି ଏନ୍ତା କରି ମସାଜ କରିପାରିବେ। ବାସ୍ ଇଟାକେ 2 ମିନିଟ୍ ରଖ୍ମା ଇହାଦେ ଫେସ୍ରେ, ବାସ୍ 2 ମିନିଟ୍ ହିଁ, ଆଉ ତାପରେ ଫେର୍ ପୁଛି କରି ଫୋର୍ଥ ଷ୍ଟେପ୍କେ ଯିମା। ବାସ୍ ଇହାଦେ ବି ତାକେ ସେନ୍ତା ଓଦା କପଡ଼ାରେ ପୁଛିଦେମା। ଆଉ ଷ୍ଟେପ୍ ନମ୍ବର 4 ହଉଛେ ମୋର୍ ଫେଭରାଇଟ୍ ଷ୍ଟେପ୍, ଏଥିର୍ଲାଗି କି ଇଟା କିନି ଲଗେଇକି ରଖିଦେବା ଅଛେ, କିଛି କରବାର୍ ନାଇଁନ। ଆଉ ସେକେଣ୍ଡ ଜିନିଷ୍ ହଉଛେ, ଏଇଟା ବହୁତ ସୁନ୍ଦର ଜିନିଷଟେ, ଯେନ୍ଟାକି ଲଗେଇ ସାରିଲା ପରେ ନା, ଲଗେଇ ସାରିଲା ପରେ ଲଗାଲା ବେଲକେ ସବୁବେଲେ ମତେ ଭଲ୍ ଲାଗ୍ସି। ସେଟା ହଉଛେ ଫେସିଆଲ୍ ଜେଲ୍। ସେଟା କିଛି ଏନ୍ତା ଟେକ୍ସଚର୍ ଆଏସି, ଯେନ୍ଟାକି ଲଗେଇଦେଲା ପରେ ଫେସ୍ଟା ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଯାଏସି। ତ ସେଥିର୍ଲାଗି ମତେ ବହୁତ ଭଲ୍ ଲାଗ୍ସି। ଏଇଟା ନେମା ଆଉ ବାସ୍ ଭଲସେ ଫେସ୍ରେ ଆପ୍ଲାଏ କର୍ମା। ଏଇଟା ଟିକେ କିନ୍ତୁ ଆଖି ଜଲାସି, ଆଖିରୁ ପାନି ବି ବାହାରସି ଟିକେ ଟିକେ, ବାକି ବହୁତ ଭଲ୍ କାମ ଦେସି ଏଇଟା। ହେଥିର୍ଲାଗି ଏଟାକେ ନା ଆଖିରେ ଆପ୍ଲାଏ ନାଇଁ କରିବେ, ଏଇଟା ଆଖି ଏନ୍ତା ବି ଜଲାସି, ତାର ଧୂଆଁଟା ଯେନ୍ ଆସେ ଆସି ଯେ ଆଖିଟାକେ ଛାଡ଼ିଦେବେ। ଏନ୍ତା ମୋର୍ ଆଖିରୁ ପାନି ଆସବାଟା ଷ୍ଟାର୍ଟ ହେଇଗଲାନ। ଆଖି ବନ୍ଦ କରିକି ଆକ୍ଚୁଆଲି କରବାର୍ କଥା, ଆମେ ଆଖି ଖୋଲିକରି କରୁଛେ ନା, ସେଥିରେ ଆଖି ଜଲଉଛେ। ନେକ୍କେ କେନ୍ତା ଭୁଲବେ? କହିଥିଲି ନା, ନେକ୍କେ କେବେ ବି ନାଇଁ ଭୁଲବେ, ନହେଲେ ନେକ୍ର କଲର୍ ଅଲଗା ଆଉ ଫେସ୍ର କଲର୍ ଅଲଗା ଦିଶବା। ଜଣେ ଜଣଙ୍କର ଦେଖିବେ ତ ନେକ୍ର କଲର୍ ଅଲଗା, ଫେସ୍ର କଲର୍ ଅଲଗା ଥିସି, କାଏଁ କି ସେମାନେ ଭଲସେ ମେଣ୍ଟେନ୍ ନାଇଁ କରିଥାନ୍।
ଆକ୍ଚୁଆଲି ମୁଇଁ ନାଇଁ ଜାନି ଏଇଟାକେ ଆଖି ବନ୍ଦ କରି କରି ଆଖି ପତା ଉପରେ ଆପ୍ଲାଏ କଲେ ଚଲବା କି ନାଇଁ ଯେ। ତ ମୁଇଁ କେବେ ତ ଆପ୍ଲାଏ ନାଇଁ କରି, ହେଥିଲାଗି ଆପଣଙ୍କୁ ନାଇଁ ବତାବାର୍। ଯଦି ଆପ୍ଲାଏ କଲେ ଚଲବା ବେଲେ ମତେ ବି ବତାବେ। ଏବେ ଆଖି ବନ୍ଦ କରି କରି ଆଖି ପତା ଉପରେ ଲଗାମି। ଓକେ, ବାସ୍ ଏନ୍ତା କରି ଆମକୁ 10-15 ମିନିଟ୍ ରହିବାର ଅଛେ। ଯେତ୍କି ବେଲକେ ଇ ପୁରା ଜେଲ୍ଟା ପୁରା ଶୁଖିଯିବା, ସେତେବେଲେ ଆମକୁ ଏଗେନ୍ ତାହାକେ ଉଦା କପଡ଼ାରେ ପୁଛବାର ଅଛେ। ତ ଯେତେବେଲେ ତକ୍ ମୋର୍ ଇଟା ଶୁଖୁଛେ, ହେତ୍କି ବେଲେ ତକ୍ ଜଲ୍ଦି ସେ ଯାଇକରି ଭିଡ଼ିଓକେ ଲାଇକ୍ କରିଦଉନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍। ମୁଇଁ ଇଟା ସେତେବେଲେ ତକ୍ ଟିକେ ଶୁଖଉଛେ, ତାରପରେ ଫେର୍ 5 ନମ୍ବର ଷ୍ଟେପ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ହେଇଗଲାନ 15 ମିନିଟ୍। ଇହାଦେ ଇଟାକେ ଉଦା କପଡ଼ାରେ ପୁଛମା। ପୁରା ଶୁଖି ଯାଇଛି ମାସ୍କଟା ବେଲେ ହେଥିର୍ ଲାଗି ଟିକେ ଟାଇମ୍ ଉଦା କପଡ଼ାକେ ଏନ୍ତାକେ ରଖିଦେବେ ଆଉ ତାରପରେ ପୁଛବେ ବେଲେ ସେଟା ଭଲସେ ବାହାରିବା, ନାହେଲେ ସ୍କିନ୍ ଘିଚି ହେବା ଆଉ ଯେନ୍ କଥାକେ ସେଇ କଥା ସେଇ ରିଙ୍କଲ୍ ହେବା। ହେଇଗଲା ସ୍କିନ୍ ପୁରା ରେଡ଼ି। ଟ୍ରିଟମେଣ୍ଟ ପ୍ୟାକ୍ଟା କାଣା କରସି କହୁନ୍ ତ? ଆମର୍ ସ୍କିନ୍ ଟୋନ୍ ଯେନ୍ ଏନ୍ତା ଅନଇଭେନ୍ ହେଇକରି ଥିସି, ତାର୍ ସାଙ୍ଗେ କିଛି କିଛି ଜାଗାରେ ଦେଖବେ ଡ୍ରାଏ ପେଚେସ୍ ମାନେ ହେଇଯାଇଥିସି, ଆଉ କେନ୍ ଜାଗା କଲା, କେନ୍ ଜାଗା ଗୁରା ହେନ୍ତା ହେଇଥିସି। ସେଟାକେ ଟ୍ରିଟମେଣ୍ଟ ପ୍ୟାକ୍ଟା ସ୍କିନ୍ ଟୋନ୍କେ ସମାନ କରସି। ତ ଏଟାକେ ବି ଆମକୁ ହେନ୍ତା ଗାଢ଼ା କରି ପୁରା ପ୍ୟାକ୍କେ ଲଗେଇ ଦେବାର୍ ଅଛେ। ଆଉ ଏଗେନ୍ ଆମକୁ ପ୍ୟାକ୍ ଶୁଖବାର୍ ଇନ୍ତଜାର କରବାର୍ ଲାଗି ପଡ଼ବା। ସେ ଭିତରେ ଆପଣ କିଛି ବୁକ୍ସ ପଢ଼ି ପାରବେ, ନିଜର ଅଲଗା କିଛି କାମ କରିପାରବେ, ଯେନ୍ତା କି ମୁଇଁ ମୋର୍ ଆର୍ଟ ଆଣ୍ଡ କ୍ରାଫ୍ଟର କାମ କରିଦେସି, କିଛି ପଢ଼ାପଢ଼ି କରବାର୍ ଥିଲେ ପଢ଼ାପଢ଼ି ବି କରିଦେସି। ଟାଇମ୍କେ ୱେଷ୍ଟ ନାଇଁ କରବାର୍ କଥା। ଟାଇମ୍ ଯଦି ମିଲୁଛେ, ସେ ଟାଇମ୍ଟାକେ ଭଲସେ ୟୁଟିଲାଇଜ୍ କରିଦେବାର୍ କଥା। ତ ମୁଇଁ ସେଟାକେ ପଢ଼ାପଢ଼ିରେ ବେଶୀ କରି ମୋର୍ କ୍ରାଫ୍ଟ ବାଲା କାମରେ ୟୁଜ୍ କରିଦେସି। ତ ଆପଣମାନେ ବି ଟାଇମ୍ଟାକେ ୱେଷ୍ଟ ନାଇଁ କରି କରି ସେ ଟାଇମ୍ଟା, ହଁ, ଇ ଟାଇମ୍ରେ ନା ତେଲ୍ ୟା ମସଲା ବାଲା ଖାନା ରାନ୍ଧବାର୍ ଲାଗି ପ୍ଲିଜ୍ ନାଇଁ ଯିବେ। କାଁ ହେଲା ଯେ କି ତାର୍ ଗ୍ୟାସ୍ ଆସିକରି ତାର୍ ଯେନ୍ ଧୂଆଁଟା ବାହାରବା ନା, ସେ ଧୂଆଁଟା ଆସିକରି ଚେହେରାରେ ଯଦି ଲାଗ୍ବା ବେଲେ ସେଟା ଖରାପ କର୍ବା। ତ ସେ ଟାଇମ୍ରେ ଧୂଆଁ ଧୁଇଁ କି ଡଷ୍ଟ ଫଷ୍ଟ ଏନ୍ତା ଜାଗାକେ ପ୍ଲିଜ୍ ଟିକେ ଆଭଏଡ଼ କରବେ। ଆଉ ଇଟା ଲଗେଇ ସାରିଲା ପରେ ବି ଆଟଲିଷ୍ଟ 24 ଆୱାର ତକ୍ ସୂର୍ଯ୍ୟକିରଣନୁ ଟିକେ ଫେସ୍କେ କଭର୍ କରିକି ରଖବେ। ନାଇଁ ବାହାରବେ ତ ବହୁତ ଭଲ୍ ଏ, ବଟ୍ ଆମେମାନେ ତ ବାହାରେ ଜବ୍ କଲା ଲୋକମାନେ, ଆମକୁ ତ ବାହାରବାର୍ ଲାଗି ପଡ଼ବା। ତ କି ଯଦି ବି କିଛି କାମ୍ ଅଛେ, ମାର୍କେଟିଂ ୱାର୍କେଟିଂର ବାହାରବାର୍ ଲାଗି ପଡ଼ୁଛେ ବେଲେ ବି ଭଲସେ ଫେସ୍କେ କଭର୍ କରିଦେବେ, ଯେନ୍ତା କି ସୂର୍ଯ୍ୟକିରଣ ନାଇଁ ପଡ଼ବା କି ଡଷ୍ଟ ନାଇଁ ଲାଗ୍ବା ମୁହଁରେ। ସେନ୍ତା ହିସାବେ ଭଲସେ ସ୍କାର୍ଫ ନେଇକରି ବାନ୍ଧିଦେବେ ଆଉ ତାପରେ ଯେନ୍କେ ଯିବାର୍ କଥା ଆରାମସେ ଯିବେ। ଆଉ 24 ଆୱାର ତକ୍ ସାବୁନ, ଫେସ୍ ୱାଶ୍ ଏନ୍ତା କିଛି ବି ଜିନିଷ୍ ୟୁଜ୍ ନାଇଁ କରବେ। ଗୁଟେ ଗୁଟେ ଫେସିଆଲ୍ ମାନେ ଇଏରେ କାଣା ଥିସି କି ମଇଶ୍ଚରାଇଜର୍ ବି ଆମେ ଲଗେଇ ନାଇଁ ପାରୁ ଯେତେବେଲେ ତକ୍ ଫେସିଆଲ୍ର ଇଫେକ୍ଟ ନାଇଁ ପଡ଼ୁଛେ। ତ ଯେନ୍ମାନେ ମଇଶ୍ଚରାଇଜର୍ ୟୁଜ୍ କରୁଛନ୍, ସେମାନଙ୍କର୍ ଲାଗି ବି ଇଟା ଏ କି ମୁଇଁ ତ ମଇଶ୍ଚରାଇଜର୍ ୟୁଜ୍ କରିଦେସି, କାଏଁ କି ମୋର୍ ସ୍କିନ୍ ବହୁତ ଡ୍ରାଏ ଏ, ମାନେ ସିଜନ୍ ୱାଇଜ୍ ଡ୍ରାଏ। ଶୀତ ମାସେ ବହୁତ ଡ୍ରାଏ ହେଇଯାଏସି ଆଉ ଖରା ମାସେ ବହୁତ ଅଏଲି ହେଇଯାଏସି। ତ ମତେ ହେଥିର୍ଲାଗି ମଇଶ୍ଚରାଇଜର୍ ଲଗାବାର୍ ଲାଗି ପଡ଼୍ସି, ବଟ୍ ମୁଇଁ ସାଙ୍ଗେ ସାଙ୍ଗେ ନାଇଁ ଲଗେଇ। ଆର ଦିନ ସକାଲୁ ଉଠିକରି ଯେତେବେଲେ ମତେ ଫେର୍ ଥରେ ରେଡ଼ି ହେବାର୍ ଲାଗି ପଡ଼୍ସି, ସେ ଟାଇମ୍ରେ ସାବୁନରେ ତ ମୁହଁ ନାଇଁ ଧୁଏ, ଖାଲି ପାଏନ୍ରେ ମୁହଁ ଧୋଇଦେସି ଆଉ ମଇଶ୍ଚରାଇଜର୍ ୟୁଜ୍ କରିଦେସି ଶୀତ ମାସେ। ଆଉ ଖରା ମାସେ କିଛି ବି ୟୁଜ୍ ନାଇଁ କରେ। ମୋର୍ ସ୍କିନ୍, ଆଉ ଗୋଟେ କହିଦଉଛେଁ, ମୋର୍ ସ୍କିନ୍ଟା ସେନ୍ସିଟିଭ୍ ସ୍କିନ୍ ବି ଆଏ, ତ ସେଥିର୍ଲାଗି ମୋତେ ସେ ଆକର୍ଡ଼ିଂଲି ସେ ସବୁ ଜିନିଷ୍ କରବାର୍ ଲାଗି ପଡ଼୍ସି। ତ ଯେନ୍ମାନଙ୍କର ସ୍କିନ୍ ସେନ୍ସିଟିଭ୍ ହେ, ସେମାନେ ଏଇଟାକେ ଫଲୋ କରିପାରିବେ, ବଟ୍ ନିଜର ସେନ୍ସିଟିଭିଟି ଦେଖିକରି। କାଁ ହେଲା ଯେ କି ସବକର୍ ସ୍କିନ୍ଟା ସମସ୍ତଙ୍କର ଅଲଗା ଅଲଗା ଥିସି, ସେନ୍ସିଟିଭ୍ ହେଇଥିଲେ ବି ଅଲଗା ଅଲଗା ସେନ୍ସିଟିଭ୍ ଥିସି। ତ ସେଟା ଦେଖିକରି ଆପଣମାନେ ୟୁଜ୍ କରିବେ। ମୋରଟା ଯେନ୍ତାକି ସେନ୍ସିଟିଭ୍ ହେ, ବଟ୍ ମୁଇଁ ଯଦି ମଇଶ୍ଚରାଇଜର୍ ୟୁଜ୍ ନାଇଁ କରୁଛେଁ ଶୀତ ମାସେ, ତ ମୋରଟା କାଣା ହେସି, ଡ୍ରାଏ ହେଇକରି ସ୍କିନ୍ ପେଚ୍ ହେଇଯାଏସି। ମାନେ ଯେନ୍ତାକି ଲିପ୍ସର ଲୋଅର୍ ଏରିଆ ହେଇଗଲା, ଅପର୍ ଏରିଆ ହେଇଗଲା, ଆଇର ଇ ତଲ୍ ଏରିଆ ହେଇଗଲା, ଉପର ଏରିଆ ହେଇଗଲା, ଡ୍ରାଏ ହେଇଯାଏସି ଆଉ ପେଚ୍ ପେଚ୍ ହେଇଯାଏସି। ପେଚ୍ ପେଚ୍ ମାନେ ଉଦା ବାଲା ପେଚ୍ ପେଚ୍ ନାଇଁ, ଇଂଲିଶ ବାଲା ପେଚ୍ କଥା କହୁଛେଁ। ହେନ୍ତା ହେଇଯାଏସି। ତ ହେଥିର୍ଲାଗି ମୋତେ ଲଗାବାର୍ ଲାଗି ପଡ଼୍ସି। ବଟ୍ ଫିର୍ ବି ମୁଇଁ ଗୋଟେ ରାତି ରଖିଦେସି, 7-8 ଘଣ୍ଟା ତ ରହି ହିଁ ଯାଏସି ସେ ମୋର୍ ଫେସ୍ରେ। ତାର୍ ପରେ ଯାଇକରି ମୁଇଁ ସେଥିରେ ମଇଶ୍ଚରାଇଜର୍ କି ଯାହା ବି ହଉ ଆପ୍ଲାଏ କର୍ସି। ତ ବାସ୍, ଆମର୍ ପ୍ୟାକ୍ ଲାଗିଗଲାନ ମୁହଁରେ। ଆଉ ଇହାଦେ ଆମକୁ ଆହୁରି 10-15 ମିନିଟ୍, ଯେତେବେଲେ ତକ୍ ଏଇଟା ନାଇଁ ଶୁଖୁଛେ, ସେତେବେଲେ ତକ୍ ୱେଟ୍ କରବାର୍ ଲାଗି ପଡ଼ବା। ଆଉ ତାର୍ ପରେ ଆମେ ତାହାକେ ଉଦା କପଡ଼ାରେ ଏଗେନ୍ ସଫା କରିଦେମା ଆଉ ମୁହଁକେ ଭଲସେ ଫେର୍ ଥରେ ପାଏନ୍ରେ ଧୋଇ ପକାମା। ଆଉ ଆମର୍ ଫେସ୍ is ready. ଆଉ କେନ୍ତା ହେବା ତାର୍ ଇଫେକ୍ଟ ଯେ ମୁଇଁ ଆପଣଙ୍କୁ ଆର ଦିନ ସକାଲେ ତ ନାଇଁ ଦେଖେଇ ପାରେ, କାଏଁ କି ଆର ଦିନ ଫେସିଆଲ୍ର ଆର ଦିନ ସକାଲେ ଦେଖିବେ, ଫେସ୍ ବହୁତ ଡଲ୍ ଦିଶସି ଆଉ ପୁରା କେନ୍ତା କେନ୍ତା ଗୋଟେ ଦିଶୁସି। ତ ଯେନ୍ ଦିନ ଫେସିଆଲ୍ କରିଛେଁ, ତାର୍ 1, 2, 3 ନମ୍ବର ଦିନ, ମାନେ ଆଜି ଫେସିଆଲ୍ କରିଛେଁ, କାଲି ଦିନେ ଛାଡ଼ିଦେମି, 3 ନମ୍ବର ଦିନ ମୁଇଁ ଇତାର ଇଫେକ୍ଟ କାଣା ହେଲା ଯେ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ଆପଣମାନେ ବୋଧେ ଏଇ ଭିଡ଼ିଓର ଏଣ୍ଡରେ ହିଁ ପାଇଯିବେ, କାଁ ହେଲା ଯେ କି ମୁଇଁ ଏକା ସାଙ୍ଗେ ସବୁ ଦେଇଦେମି ବୋଲିକରି ଭାବୁଛେଁ। ତ ଆପଣମାନେ ଇ ଭିଡ଼ିଓ ସାଙ୍ଗେ ହିଁ ପାଇଯିବେ ଆଫ୍ଟର ଇଫେକ୍ଟ। ତ ମୁଇଁ ଟିକେ ୱେଟ୍ କରସି, ଆଉ କଥା ଲାଗି ନାଇଁ ପାରେ, ନୋ ମୋର୍ ଟକ୍ସ ଇଟା, ନାହେଲେ ଫେର୍ ଗଡ଼ବଡ଼ ହେଇଯିବା ନା। ତ ଚାଲୁନ୍, ଫେର୍ ଦେଖା ହଉଛି ଆଗକେ। ଶୁଖିଗଲା ପୁରା ମାସ୍କ, 15ରୁ 20 ମିନିଟ୍ ହେଇଗଲାନ। ଇହାଦେ ତାହାକେ କାଁ କର୍ମା, ହଠାତ୍ ସେ ନାଇଁ ପୋଛବେ, ଉଦା କପଡ଼ାକେ ଏନ୍ତା କରି ଫେସ୍ରେ ଦେଇକରି କେତେ ସେକେଣ୍ଡ ରଖିଦେବେ, ଯେନ୍ତା କି ସେ ମାସ୍କଟା ଟିକେ ସଫ୍ଟ ହେଇଯିବା। ତାରପରେ ଯାଇକରି ତାହାକେ ପୋଛବେ। ମାସ୍କଟା ପୁରା ସଫ୍ଟ ହେଇଗଲାନ। ତାପରେ ମୁଇଁ ତାହାକେ ଛଡ଼ଉଛେଁ। ପହିଲା ତାକେ କପଡ଼ାରେ ଟିକେ ବାଗିର୍ ପୋଛିଦେବେ, ତାପରେ ବେଷ୍ଟ ହେବା କି ପାଏନ୍ରେ ଟିକେ ଧୋଇଦେବେ, କାଏଁ ଯେ କପଡ଼ାକେ ବେଶୀ ରେତବାର୍ ବି ଇଟା ଠିକ୍ ନାଇଁ ସେ ସ୍କିନ୍ ଉପରେ। ଆଉ ଜଷ୍ଟ ଜଷ୍ଟ ଫେସ୍ର ଗୋଟେ ଟ୍ରିଟମେଣ୍ଟ ଟାଇପ୍ର ହେଇଛେ, ତ ସେଥିରେ ବେଶୀ ଫେସ୍କେ ରେତବାରଟା ଠିକ୍ ନାଇଁ ସେ। ତ ବେଷ୍ଟ ହେବା କି ମୁହଁକେ ଧୋଇଦେବେ। ଯେତ୍କି ଯାଉଛେ ଯିବା, ତାପରେ ମୁଇଁ ମୁହଁକେ ଧୋଇଦେମି। ତ ମୁଇଁ ଆସୁଛେ ମୁହଁ ଧୋଇକରି। ମୁଇଁ ଆସିଗଲି ପୁରା ତାଜା ତାଜା ମୁହଁକେ ଧୋଇକରି। ଆଉ ଆପଣମାନେ ଦେଖିପାରୁଥିବେ, ଏତାର ଆଗରୁ ଫେସ୍ଟା କେନ୍ତା ଦିଶୁଥିଲା ଆଉ ଇହାଦେ କେନ୍ତା ଦିଶୁଛେ। ବହୁତ ହି ଜ୍ୟାଦା ସଫ୍ଟ ହେଇଯାଇଛେ ସ୍କିନ୍। ଆଉ ତାର ଗ୍ଲୋ ଆସବା 2 ଦିନ ପରେ, ଯେନ୍ଟାକି ମୁଇଁ ଆପଣଙ୍କୁ 3 ନମ୍ବର ଦିନର ଇଫେକ୍ଟ ଦେଖାମି। ମୁଇଁ କେହନି ଗୁଟେ ବ୍ରାଣ୍ଡର କଥା ନାଇଁ କହବାର୍, କୌଣସି ବି ଫେସିଆଲ୍ କିଟ୍ ଯଦି ଆପଣ ନଉଛନ୍, ଯେନ୍ଟାକି ଆପଣଙ୍କର ସ୍କିନ୍କେ ସୁଟ୍ କରୁଛେ, ଚେଷ୍ଟା କରିବେ ସେଥିରେ ବେଶୀ କେମିକାଲ୍ ନାଇଁ ଥିବା ଆଉ କମ୍ କେମିକାଲ୍ ଥାଇକରି ଥିବା ଆଉ ପରଫ୍ୟୁମ୍ ଟିକେ ନାଇଁ ଥିବା, ସେନ୍ତାଟା ୟୁଜ୍ କରିବେ। କାଁ ହେଲା ଯେ କି ପରଫ୍ୟୁମ୍ ଆକ୍ଚୁଆଲି ହଉଛେ ପଏଜନ୍। ସେଟା ଯେନ୍ କେମିକାଲ୍ ଫର୍ମୁଲାରେ ବନା ହେସି, ସେଟା ଆକ୍ଚୁଆଲି ଆମର୍ ସ୍କିନ୍ ଲାଗି, ଆମର୍ ହେଲ୍ଥ ଲାଗି ବହୁତ ହି ଜ୍ୟାଦା ପଏଜନସ୍ ଥିସି। ତ ଚେଷ୍ଟା କରିବେ ନ୍ୟାଚୁରାଲ୍ କିଛି ଗୋଟେ ୟୁଜ୍ କରବାର୍ ଲାଗି। ଇଟା ମୁଇଁ ଆପଣଙ୍କୁ ବତାଲି, ଆକ୍ଚୁଆଲି ଇଟା ମୁଇଁ ଯେନ୍ଟା ୟୁଜ୍ କଲି ନା, ଏଇଟା ଆକ୍ଚୁଆଲି କେମିକାଲ୍ ବାଲା ହିଁ ହେ। ମୁଇଁ ଆପଣଙ୍କୁ ଇଟା ଯେନ୍ଟା ଦେଖାଲି, ଇଟା ହଉଛେ ବ୍ୟୁଟି ପାର୍ଲର ବାଲେ ଯେନ୍ଟା ୟୁଜ୍ କରସନ୍, ସେଟା ଦେଖାଲି। କିନ୍ତୁ ଆଉ ଥରେ ମୁଇଁ ଆପଣଙ୍କୁ ପୁରା ଇତାର ସବଷ୍ଟିଚ୍ୟୁଟ୍ ଆମେ ଘରେ କେନ୍ତା କରି ବନେଇ ପାର୍ମା ଆଉ ବିନା କିଛି କେମିକାଲରେ, ବିନା କିଛି ସାଇଡ଼୍ ଇଫେକ୍ଟର ଡରରେ ଆମେ କେନ୍ତା କରି ଫେସିଆଲ୍ କରିପାର୍ମା ଘରେ, ମୁଇଁ ସେଟା ବି ଆପଣମାନଙ୍କୁ ବତାମି। ଆକ୍ଚୁଆଲି ସତ୍ କହବାର୍ ଲାଗି ଗଲେ ମୁଇଁ ଫେସିଆଲ୍ ବେଶୀ ୟୁଜ୍ ନାଇଁ କରେ। ମୁଇଁ ବୋଧେ ଯେତ୍କି ଦିନୁ 10th pass ପରେ, 10th pass ବୋଲିନି ସେ, ମୁଇଁ ଛୁଆ ଦିନୁ ମୁଇଁ କେବେ ଫେସ୍ ୱାଶ୍ ବି ୟୁଜ୍ ନାଇଁ କରି, ସାବୁନ ବି ନାଇଁ କରି ୟୁଜ୍। ମୁଇଁ ସବୁବେଲେ ହଲ୍ଦି ବେସନ ହିଁ କରୁଥିଲି ୟୁଜ୍। ଛୁଆ ଦିନୁ ମା ମୋତେ ସେଟା ହିଁ ଦିଅନ୍ ଲଗାବାର୍ ଲାଗି, କାଏଁ ଯେ ମୋର୍ ସ୍କିନ୍ ଏକ୍ସେସ୍ ହିଁ ସେନ୍ସିଟିଭ୍ ହେ।
ଆଉ ସେଥିରେ କିଛି ସାବୁନ, କିଛି ଫେସ୍ ୱାଶ୍ କିଛି ବି ନାଇଁ ଯାଏ। ତ ସେଥିରେ ମୁଇଁ କାଣା କରୁଥିଲି, ହଳଦୀ ବେସନକେ ବାସ୍ ନେଇକରି କେନ୍ ଦିନ କେନ୍ତା ମନ ଲାଗଲା ଗୁଲାପ ଜଳ ଟିକେ ଦେଇକରି ସେଥିରେ ହିଁ ମୁଇଁ ଫେସ୍ ୱାଶ୍ କରୁଥିଲି। ଆଉ ସେନ୍ତା କରି କରି ଚାଲା ଚାଲା ଚାଲା, ଆଫ୍ଟର +2 ମୁଇଁ ଘରେ ବନାଲା ହିଁ ଫେସ୍ ପ୍ୟାକ୍ ମାନେ ୟୁଜ୍ କରୁଥିଲି, ଯେ ଯାହାଦ୍ୱାରା କି ମୋର୍ ସ୍କିନ୍ରେ କେଭେ କିଛି ନାଇଁ ବାହାରି, କେଭେ କିଛି ନାଇଁ ହେଇ। କିନ୍ତୁ ଧୀରେ ଧୀରେ ଲାଇଫ୍ ଆଗକେ ବଢ଼ତେ ଯାଏସି, ଆମେ ମାନେ ରଶ୍ରେ ଭାଗିତେଲ୍ ଯାଏସୁଁ। ଆଉ ବି ଭାଗା ଦୌଡ଼ା ଭରା ଜିନ୍ଦଗିରେ ଆମକୁ ବହୁତ ସାରା ପ୍ରଡ଼କ୍ଟ ବହୁତ ଆଟ୍ରାକ୍ଟିଭ୍ ଲାଗ୍ସି। ହଁ, କେତେ ସେଇଟା ଲଗଉଥିମି ଘରର ଜିନିଷ୍ ମାନେ, ଚାଲୁନ୍ ଇଟା ଆଟ୍ରାକ୍ଟିଭ୍ ଲାଗୁଛେ, ଆଡ଼ଭର୍ଟାଇଜମେଣ୍ଟରେ ବହୁତ ଭଲ୍ ଦଉଛେ, ଚାଲୁନ୍ ଏଇଟା ୟୁଜ୍ କରି ଦେଖମା କାଣା ହଉଛେ କାଣା ନାଇଁ। ହେ ଚକ୍କରରେ ମୋର୍ ଫେସ୍ ଆକ୍ଚୁଆଲି ପୁରା ପୁରି ବିଗିଡ଼ି ଗଲା, ଯାହାକେ କହେସନ୍ ବିଗିଡ଼ିବାଟା, ପୁରାପୁରି ବିଗିଡ଼ି ଗଲା। ମୁଇଁ ମୋର୍ ସ୍କିନ୍ କେୟାର ବିଲକୁଲ ବି ନେଇ ନି ପାରଲି। ଆଉ ଖାଲି ସେମାନେ ସେହି ପ୍ରଡ଼କ୍ଟ ମାନଙ୍କର ଉପରେ ଡିପେଣ୍ଡ ହେଇକରି ବି ଚଲବାଟା ଠିକ୍ ନାଇଁ। ସେ ଘରେ ଆମର ବହୁତଟେ ଜିନିଷ୍ ଅଛି, ଆମର ଆଖେ ପାଖେ, ଆମର ରନ୍ଧା ଘରନୁ ନେଇକରି ଆମର ଗାର୍ଡ଼େନ୍ ତକ୍ ବହୁତ ସାରା ଜିନିଷ୍ ମାନେ ଅଛି। ଆମେ ସେ ସବୁ ଜିନିଷ୍ ମାନକେ ୟୁଜ୍ କରି କରି କରିପାରମା। ତ ସେଟା ମୁଇଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ଇ ଭିଡ଼ିଓରେ ଇଟା ଏତ୍କି ଦେଖାଲି ବାସ୍। ଇତାର ଫାଇନାଲ୍ ଇଫେକ୍ଟ ଗୋଟେ ଆପଣଙ୍କୁ ଦେଖାବାର ଅଛି, ଛୋଟେ କ୍ଲିପ୍ ସେଟା ଇତାର ପରେ ଯେନ୍ଟାକି ଆସବା, ତ ସେଟା ଦେଖିବେ। ଆଉ ଭିଡ଼ିଓ କେନ୍ତା ଲାଗଲା ମୋତେ କହିବେ। ଆଉ ହଁ, ଯେନ୍ ଯେନ୍ କ୍ୱେଶ୍ଚିନ୍ ମାନେ ଭିଡ଼ିଓ ମଝିରେ ପଚରେଇଛେ ନା, ସେଟା ଟିକେ ପ୍ଲିଜ୍ କମେଣ୍ଟ ସେକ୍ସନରେ ବତେଇଦେବେ। ଠିକ୍ ଅଛି, ତାହେଲେ ମୁଇଁ ଏଇନେ ରହୁଛେ। ବାକି ଆପଣ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଏଣ୍ଡ କରିବେ, ଆଉ ସ୍କିପ୍ କରି କରି ନାଇଁ ଯିବେ। ଠିକ୍ ଅଛି, ଓକେ, ବାଏ ବାଏ।
ଜୁହାର ଆଜ୍ଞା ମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ନିଜର ବହୁତ ଭଲସେ ଧ୍ୟାନ ବି ରଖୁଥିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନମସ୍କାର।